ତ ହେ ଗାଇସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। ଆଜକା ଭିଡ଼ିଓ ଟିକେ ବହୁତ ୟୁନିକ୍ ଅଛି ଯେ ଆମେ ବନେଇଥିଲେ କାଲି ରାତିରେ ଦହି ଆଳୁ। ତ କାଲି ପିଲା ଆମର ଆସିପାରିଥିଲେନି ବୋଲି ଆମେ ଦହି ଆଳୁ ଖାଇକି ଥିଲେ ଅଧା ଖାଇକିନା। ତ ବିଟୁ ପୁରା କୁକୁଡ଼ି ଯାଇଛି, କାହିଁକିନା ସେ ଇଏ ହେଇନି ବୋଲି। ଆମେ ଖାଇଲେ, ଆମ ସହିତ ମୁସୁ ବି ଖାଇଲା, ସେ ବି ପୁରା କୁକୁଡ଼ି ହେଇଛି। ଦହି ଆଳୁଟା ଟିକେ ସ୍ପାଇସି ହେଇଛି, ବାକି ମସ୍ତ ଲାଗୁଛି। ତ ଦହି ଆଳୁଟା ଦେଖିଦଉନ, ଏଇଟା ଆମ ଦହି ଆଳୁ। ଦହି ଆଳୁ ବନେଇବା ଟେକ୍ନିକ୍ ଯଦି ଶିଖିବା ଥିବ ମୋତେ କହିଦେବେ ଆଉ ମେସେଜ୍ କହିଦେବେ, ମୁଁ ଶିଖେଇଦେବି। ତ ଆଜକା ବ୍ଲଗ୍ଟା ବନି ରୁହନ୍ତୁ, ଆଉ ବହୁତ କିଛି ସିନ୍ ଅଛି ଆଜି। ଭିଡ଼ିଓ ବାତେ ଯିବା, ଏ ବାତେ ଯିବା, ବହୁତ କିଛି ସିନ୍ ଅଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ତାପରେ ତ ମୁଁ ଅଛି ନା ଆଜ୍ଞା, ଆସନ୍ତୁ। ତ ଗାଇସ୍, ଆମେ ଏଇନା ଖାଇସାରିଲା ପରେ ବହୁତ ଜୋର ଲଙ୍କା ଦେଇ ଦେଇଥିଲେ, ତ ମୋର ବି କଣ୍ଡିସନ୍ ପୁରା ହାଇ ହେଇଗଲା। ଆଉ କିଏ ଦେଖିପାରୁଥିବେ କି ବିଷ୍ଟୁ ନାନୁ ତାଙ୍କର ପୁରା ତଳ ଘାର ପୁରା ଜଳେଇ ଯାଇଛି, ସେମାନେ ଘରକୁ ଦୌଡ଼ିଛନ୍। ଆଉ ଏଇଟା ଆସୁଛି, ଆଉ ଜଣେ କାନ୍ଦୁଛି, ଏଇଟା ବସୁଛି, ତାର ପୁରା ତଳ ଘା ପୁରା ବନ୍ଦ ହେଇଛି। କହ, କେମିତି ଲାଗିଲା?
ରାଗ।
ତୋର ପୁରା ଜଳେଇ ଜଳେଇକି କି ହଉଛି?
ପାଟିରେ ପୁରା ଡ୍ରାଗନ ରକମ ନିଆଁ ବାହାରି।
ତାପରେ ଡ୍ରାଗନ ରକମ ପୁରା ନିଆଁ ଜଳୁଛି, ଆମର ବି ଜଳୁଛି। ନାନୁର ବୋଧେ ପଛ ଆଡ଼ୁ ନିଆଁ ବାହାରୁଛି। ତ ଯାହା ନିଆଁ ବାହାରୁ। ତ ଏନା ରାଗ କଣ୍ଡିସନ ସରିଲା, ଏନା ଯିବା ଆମେ ରିଲ୍ ମାରତେ। ତ ରିଲ୍ କେମିତି ମାରାଯାଏ, ଆମେ କେମିତି ରିଲ୍ ମାରେ, ସେଇଟା ସବୁ ଆପଣଙ୍କୁ ଦେଖେଇବା। ତ ଚାଲନ୍ତୁ, ରିଲ୍ ଯେଠି ମାରା ହବ ସେଇଠି ପହଞ୍ଚିବା ଡାଇରେକ୍ଟ। ସୋ ଗାଇସ୍, ଆମର ପ୍ଲାନ୍ ଥିଲା କି ଯେ ଆମେ ଯିବା ରିଲ୍ ମାରତେ। ତ ରିଲ୍ ମାର ତ ସେଟା ଗୋଟେ ବେଶ ସେତ୍କି ଖାନା ବେ କାଁଳିଆ କି ଖା ଭିଡ଼ିଓଟା ବନେଇଥିଲେ। ତ ଆମର ଯିବାର ଥିଲା ରିଲ୍ ମାରତେ, ଆମେ ରିଲ୍ ମାରତେ ଯାଇପାରିଲେନି, ଆମ ପ୍ରୋଗ୍ରାମଟା ପୁରା କ୍ୟାନସେଲ୍ ହେଇଗଲା। ଯାହାଫଳରେ ଆମେ ଯିବା ଏନା ଗାଧେଇ। ତ ଡାଇରେକ୍ଟ ସେଠି ପହଞ୍ଚ, ସେଠି ଅନ୍ କରୁଛେ ହେଲା, ଏତେ କେନେ ଦେଖିବେ ନାଇଟ୍। ତ ସେଠି ପହଞ୍ଚୁଛି, ସେଠି ଡାଇରେକ୍ଟ ଅନ୍ କରୁଛି, ସେଠି ଗାଧୁଆ ଫାଧୁଆ ସିନ୍ କରିବା, ତାପରେ ଦେଖିବା 4ଟା ବେଳେ ଭିଡ଼ିଓ ମାରତେ ଯିବା। ତ ଆସନ୍ତୁ ବନ୍ଧୁଗଣ ମାନେ, ଆମେ ପହଞ୍ଚି ଯାଉଛେ ଗାଧେଇବା ପରିସ୍ଥିତିକୁ। ଆପଣମାନେ ଭାବୁଥିବେ ଏମାନେ ଘରେ ନ ଗାଧେଇକିରି ବାହାରେ ଗାଧେଇକି କରୁଛନ୍ କ'ଣ? ତ ମୁଁ କହିଦେଉଛି ଆଜ୍ଞା, ଘର ମାନେ କି ଘର ଖାଇବା ଆଉ ବାହାର ଖାଇବା ଭିତରେ ଫରକ ଥାଏ ନା ନାହିଁ? ସେମିତି ଘର ଗାଧୁଆ ଗୋଟେ ଅଲଗା, ଯେ 2-3 ମଗ ଢାଳି ହେଇଗଲୁ, ଗାଧୁଆ ସରିଗଲା। ଏଠି ଆସିକି ଯେ ଏନ୍ଜୟମେଣ୍ଟ ଯେ ମାନେ ମସ୍ତ, ମାନେ ଗୋଟେ କିସ ହଉଥିବ, ତାଙ୍କ ଗୋଟେ ଚାଲିଥିବ କ'ଣ ଗୋଟେ। ଆଉ ତ ଏବେ ଆମେ ଯାଉଛେ ଡାଇରେକ୍ଟ ଗାଧେଇବା ସେ ପରିସ୍ଥିତିରେ। ତ ଆମ ପିଲାମିଲା ଆସିଛନ୍ତି ବୋଧେ। ହଁ, ଆମ ପିଲା ଦୁଇ ତିନିଟା ଆସିଯାଇଛନ୍ତି, ତାଙ୍କ ସହିତ ଆରାମସେ ଗାଧେଇବା। ଗାଧେଇ ଗୁଧାକିରି ଆମେ ଘରକୁ ଯିବା। ତାପରେ ଘରେ ଯାଇକିନା ଟିକେ ଖିଆପିଆ କରିସାରିଲା ପରେ ତାପରେ ଆମେ ବାହାରିବା। ଆଉ ଇଏ ମ୍ୟାଗି ମସଲା ଖାଉଛି। ମ୍ୟାଗି ମସଲା ଡାଇରେକ୍ଟ କି ଖାଆନ୍ତି କି? ଆପଣ ଯଦି ଖାଆନ୍ତି କମେଣ୍ଟରେ କହିବେ। ତ ଭଲ ଲାଗେନି ମ୍ୟାଗି ମସଲା। ଚାଇନିଜ ଛୁଆଟା ଭଳିଆ ମ୍ୟାଗି ମସଲା ଖାଉଛି। ଖସିକିନା ପଳେଇଗଲା। ତାକୁ ମାଗିଲି ଯେ ଆଉ ମ୍ୟାଗି ମସଲା ଟିକେ ଦେ, ମୁଁ ଟିକେ ଟ୍ରାଏ କରେ କେମିତି କି ଲାଗୁଛି, ଆଉ ଆଜି ବହୁତ ଦିନ ପରେ ଖାଇବା ନା। ସେ ଦେଇତେ ଦେଇତେ ନିଜେ ଖସିକିନା ପଡ଼ିଗଲା। ପୁରା କେମିତି ଚାଲୁଛି ଦେଖ, ପୁରା କେପା କେପା ରୋଗିଆ ଭଳିଆ ଚାଲୁଛି ଦେଖୁন। ତ ଗାଇସ୍, ଏଇନା ଆମେ ପହଞ୍ଚିଗଲେ। ମୁଁ ଏଠି ପହଞ୍ଚି ପ୍ୟାଣ୍ଟ ଚେଞ୍ଜ କରୁଛି। ପ୍ୟାଣ୍ଟଟା ଚେଞ୍ଜ କରିସାରିଲା ପରେ ମୁଁ ଆଉ ଯାଉଛି ଗାଧେଇ ଦେ, ଗାଧେଇକି ଉଠି ଆସେ। ତ ମୋବାଇଲଟା ନେଇକି ପାରିବିନି, କାହିଁକିନା ୱାଟର ପ୍ରୁଫ୍ ମୋବାଇଲ ନେଇ ତ ନେଇକି ଆସେ। ତାପରେ ଆଉ ଲୋକେସନ୍ ଆପଣଙ୍କୁ ଦେଖେଇବି, ପିଲାମାନଙ୍କୁ ସାକ୍ଷାତ କରିବି। ଇଏ ଖାଲି ଡୁବି ଡୁବି ହେଉଛି, କେ ଭିତରେ ଡୁବୁ ପାଣି ଭିତରେ? ଆଉ ଯା ଡୁବ ଯାଉ, ମୁଁ ଯାଉଛି। ଆଉ ହେ ଗାଇସ୍, ଏଇନା ଆମେ ଗାଧେଇ ସାରିଲେ ପାଣି ପୁରା ମୌସମ ପୁରା ଜିଙ୍ଗାଲାଲା ଅଛନ୍ତି। ଆମର ପିଲା କାହିଁକା ଗାଧଉଛନ୍ତି, ଏସବୁ ସେମାନେ କିଛି କରୁନାହାନ୍ତି, ନହେଲେ ଫିଲ୍ଡଟା ଦେଖେଇ ଦେଖେଇବ। ଏଇଟା ଆମର ପିଲା ତ, ଆମର ପିଲା ତ। ଗୋଟେ ଗାଧେଇ ଗୁଧାକିରି ଆମେ ଏବେ ପଳେଇବା। ଗାଧେଇ ଗୁଧେଇ ସାରିକି ପାଣି ବାଣି ଚେକୁଛ ପାଣି, ଆମେ ଗାଧେଇକିନା ଏଇନା ଘରକୁ ପଳେଇବା। ଘରେ ହେଇକି ଯାହା କିଛି ସିନ୍ ରହିବ ଆଜକା ବ୍ଲଗ୍ରେ। ତ ଆଉ ଟିକେ ଆଗକୁ ପଡ଼ବା। ତ ଏଇଠି ରହିଲି, ଆଉ ଗୋଟେ ଜାଗାରେ ସୁଟ୍ ଅଛି ମୁଁ ପରେ। ଇଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା। ଇଏ ହେଲା ବିଟୁ। ସେମିତି ଗାଇସ୍ ହବ ନାହିଁ କାହିଁକିନା। ହଉ ଗାଇସ୍, ମୁଁ ଏବେ ଗାଧେଇ ଫିଧା ସାରିକିରି ଆମ ଡ୍ରେସ୍ ଫ୍ରେସ୍ ସବୁ କିଛି ପିନ୍ଧି ସାରିଲେଣି। ଏନା ଆମେ ବାହାରୁଛେ ଆମେ ଘରକୁ ଯିବା ପାଇଁ। ଘରେ ପହଞ୍ଚି ସାରିଲା ପରେ ଟିକେ ଖିଆପିଆ ସରିଲା ପରେ ଦେନ୍ ଆଉ 4ଟା ବେଳେ ବାହାରିବା ଆମେ ରିଲ୍ସ କରତେ। ତ ରିଲ୍ସ ତ ଆପଣ ଦେଖୁଥିବେ ଇନଷ୍ଟାଗ୍ରାମରେ। ଯଦି ଇନଷ୍ଟାଗ୍ରାମରେ ଆପଣ ଦେଖୁନାହାନ୍ତି, ତ ଇନଷ୍ଟାଗ୍ରାମରେ ଯାଇକି ସର୍ଚ୍ଚ କରନ୍ତୁ BM smart boy. ଆଉ ଏଇ ପିଲାମାନଙ୍କ ଯଦି ରିଲ୍ସ ଦେଖିବାର ଅଛି ତ ଗୋଟେ ସର୍ଚ୍ଚ କରନ୍ତୁ AKM smart boy and KJ smart boy. ତ ସର୍ଚ୍ଚ କରିକିନା ଆରାମସେ ଆପଣଙ୍କୁ ଫଲୋ ମାରିଦିଅନ୍ତୁ। ତ ମୋର ନେକ୍ସଟ ମୁଁ ଜାଗା ମାରୁଥିଲା ଆଗରୁ କମେଡ଼ି ଭିଡ଼ିଓ, ସେ କମେଡ଼ି ଭିଡ଼ିଓ ବହୁତ ଦିନ ହେଲା ମାରି ନାହିଁ। ତ ବହୁତ ଶୀଘ୍ର ଆସୁଛି କମେଡ଼ି ଭିଡ଼ିଓ, ରୋମାଣ୍ଟିକ୍ ମାରା ଛାଡ଼ିଦେବି। ତ ଏତିକି ନା ଆଉ ଆଗେଇବା। ତ ଏବେ ଯିବା ଘରକୁ, ଘରେ ଖାଇକିନା ଇଏ କରିବା। ଏକାଥରେ ସେ ରିଲ୍ସ ମାରିଲା ଟାଇମ୍ରେ ଏଇ ଭିଡ଼ିଓଟା ଯଦି ସୁଟ୍ ହେଇପାରେ ତ ମୁଁ ଆପଣଙ୍କୁ ଦେଖେଇବି, ନହେଲେ ଦେଖାଯାଉ କି ହେଉଛି ଆଜ୍ଞା। ତ ହେ ଗାଇସ୍, ମୁଁ ଏବେ ଘରକୁ ପହଞ୍ଚି ସାରିଲା ପରେ, ଖିଆପିଆ ସରିଲା ପରେ ମୋତେ କଲ୍ ଆସିଲା ଯେ ଆଉ ଗୋଟେ କାମ ଅଛି। ତ ସେଇଥିପାଇଁ ମୁଁ ଟିକେ ସେ କାମରେ ବିଜି ହେଇଯିବି। ଭିଡ଼ିଓଟାକୁ କଣ୍ଟିନ୍ୟୁ ରଖିପାରିବି ନା ନାହିଁ, ମୁଁ ସେଇଟା ଇଏ କରିବି। ଜର୍ଣ୍ଣିଟା ଟିକେ ଦୁରିଆ ହେଉଛି। ସୋ ଗାଇସ୍, ମୁଁ ଗେଟଅପ୍ ସେଟଅପ୍ ମାରି ସାରିଲା ପରେ ଆମ ଗୋଟେ ଅଛି ପ୍ରୋଗ୍ରାମ୍। ମୁଁ ଟିକେ ଏନେ ଯିବି। ସେ ଯେ ପ୍ରୋଗ୍ରାମ୍ ହେଉଛି କୁଚେଇ ଯିବାର ଅଛି, ଆମେ ଗାଡ଼ିରେ ପଳେଇବା। ତ ସେଇଠି ଗୋଟେ ବାହାଘର ସିନ୍ ଅଛି। ସେଇଟା ସରିଲା ପରେ ହେଇକିରି ରାତିରେ ନାଇଁ, ଆପଣଙ୍କ ସହିତ ଦେଖା ହେବ କେବେ? କାଲି ସକାଳେ। ତ ଯେହେତୁ ରାସ୍ତାରେ ବନେଇଦେବା, ରାସ୍ତାରେ ଗୋଟେ ଦୁଇଟା କ୍ଲିପ୍ ନେଇ ସାରିଲା ପରେ ସେଠି ମାହୋଲଟା ଟିକେ ଦେଖେଇ ଦେଉଛି ହେଲା। ମାହୋଲ ଦେଖେଇଦେବି। ଦେଖେଇ ସାରିଲା ପରେ ତାପରେ ଯାହା ସିନ୍ ରହିବ, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ନେକ୍ସଟ କାଲିକା ଭିଡ଼ିଓ ଫେର ଆଉଥରେ ଓପନିଂ କରିବା। ଆଶା କରୁଛି ଆପଣମାନେ ବୋର୍ ନ ହେଉନଥିବେ। କମେଡ଼ି କରିପାରୁନି ମାନୁଛି, ବ୍ଲଗ୍ରେ ଟିକେ ହାଲକା କମେଡ଼ି ହେଇପାରୁନାହିଁ। ତ ଏଇ ପ୍ରୋଗ୍ରାମ୍ ଗୋଟେ ଗୋଟେ ଦୁଇଟା ପଡ଼ିଯାଉଛି। ତାପରେ ନେକ୍ସଟ ଡେ ଆମ ଏକ୍ଜାମ୍ ସରିଲା ପରେ ଯେ ଆପଣଙ୍କ ସହିତ ଯେ କଣ୍ଟେଣ୍ଟ ଆଇବ ନା, ତ ଆପଣ ଦେଖିବେ, ଯଦି କହିବେ ଯେ ବଣ୍ଟି ଠିକ୍ ନା କଣ୍ଟେଣ୍ଟ ଆସିଗଲା। ଚାଲ, ହାଲକା ଟିକେ ଗୋଟେ ଦୁଇଟା କ୍ଲିପ୍ ଅଛି, ସେଇଟା ସରିଲା ପରେ ଦେନ୍ ଆମେ ଏଇ ଗାଡ଼ିରେ ପଳେଇବା କୁଚେଇ। କି ଭିଡ଼ରେ, ବାପରେ ବାପ, ବହୁତ ଭିଡ଼। ଆଇସ୍କ୍ରିମ୍ ଖାଇବେ ନା ଲୋକ, ଆଇସ୍କ୍ରିମ୍ ଖାଇବେନି କେତେ? ଆଜ୍ଞା, ଆଜକା ପାଇଁ ଏତିକି। ଦେଖା ହବ ନେକ୍ସଟ କାଲିକା ଭିଡ଼ିଓରେ। ଆଉ ଦେଖେଇ ପାରୁନି କେନେ ବାହାଘରରେ ବସେଇ ନେଇଛି, ମାଲ ପୁରା ସରି ଦେଇଛି ମୁଁ 9ଟା ବି।